ନମସ୍କାର, ନ୍ୟୁଜ୍ 18 ଓଡ଼ିଆର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ମାଇ ଡକ୍ଟରକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ମାଇ ଡକ୍ଟରରେ ଆମେ ବିଭିନ୍ନ ପ୍ରକାର ରୋଗର କାରଣ, ଲକ୍ଷଣ ଏବଂ ଚିକିତ୍ସା ପଦ୍ଧତି ବିଷୟରେ ଆଲୋଚନା କରିଥାଉ, ଯାହାକି ଆପଣଙ୍କୁ ସୁସ୍ଥ ଏବଂ ନିରୋଗ ରହିବାର ସାହାଯ୍ୟ କରିଥାଏ। ମାଇ ଡକ୍ଟରରେ ଆଜି ଆମେ ଆଲୋଚନା କରିବା ପ୍ରୋଷ୍ଟେଟ ସମସ୍ୟା ସମ୍ପର୍କରେ। ପୁରୁଷଙ୍କ ମୂତ୍ରାଶୟ ଏବଂ ମୂତ୍ରମାର୍ଗର ସଂଯୋଗ ସ୍ଥଳକୁ କୁହାଯାଏ ପ୍ରୋଷ୍ଟେଟ ଗ୍ରନ୍ଥି। ବୟସ ବଢ଼ିବା ସହିତ ହରମୋନ ଅସନ୍ତୁଳନ କାରଣରୁ ବୟସ୍କ ଲୋକଙ୍କଠାରେ ହରମୋନ ସମସ୍ୟା ଦେଖାଯାଏ। ଥରେ ପ୍ରୋଷ୍ଟେଟ ସମସ୍ୟା ଦେଖାଦେଲେ ପରିସ୍ରାଜନିତ ବିଭିନ୍ନ ସମସ୍ୟା ହୋଇଥାଏ। ତେବେ ପ୍ରୋଷ୍ଟେଟ ସମସ୍ୟାର ଲକ୍ଷଣ କ'ଣ, କ'ଣ ରହିଛି ଚିକିତ୍ସା ପଦ୍ଧତି ଏବଂ କିଭଳି କରିବେ ଏହାର ଚିକିତ୍ସା, ପ୍ରଥମେ ଆସନ୍ତୁ ଦେଖିନେବା ଏକ ରିପୋର୍ଟ। ତେବେ ଏ ସମ୍ପର୍କରେ ଆଲୋଚନା କରିବା ଆମ ସହିତ ଅଛନ୍ତି ଷ୍ଟୁଡିଓରେ ଏ ପ୍ରୋଷ୍ଟେଟ ଜନିତ ସମସ୍ୟା ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବିଶିଷ୍ଟ ଏବଂ ଅଭିଜ୍ଞ ମୂତ୍ରରୋଗ ବିଶେଷଜ୍ଞ ଡକ୍ଟର ଅଭିଜିତ ମହାନ୍ତି। ତେବେ ଆପଣ ଆମକୁ ଫୋନ୍ ମଧ୍ୟ କରିପାରିବେ। ଫୋନ୍ ନମ୍ବର ହେଲା 06742436127 ଏବଂ କଲ୍ କରି ଆପଣ ଡାକ୍ତରଙ୍କ ସହିତ ସିଧାସଳଖ କଥା ହେଇପାରିବେ। ସାର୍, ପ୍ରଥମେ ଆମେ ସ୍ୱାଗତ କରିବା ଅଭିଜିତ ସାର୍ଙ୍କୁ। ସାର୍, ଆପଣଙ୍କୁ ସ୍ୱାଗତ ମାଇ ଡକ୍ଟର କାର୍ଯ୍ୟକ୍ରମକୁ। ଯେମିତି ଆମର ସାର୍ ଆଜି ଟପିକ୍ ରହିଛି ପ୍ରୋଷ୍ଟେଟ ସମସ୍ୟା, ତ ପ୍ରଥମେ ଜାଣିବାକୁ ଚାହିଁବୁ ପ୍ରୋଷ୍ଟେଟ ସମସ୍ୟାଟା କ'ଣ?
ନମସ୍କାର ଆଜ୍ଞା। ପ୍ରୋଷ୍ଟେଟ୍ ଗୋଟେ ଗ୍ରନ୍ଥି, କେବଳ ପୁରୁଷମାନଙ୍କର ସେ ଗ୍ରନ୍ଥିଟା ଥାଏ। ତାର ନର୍ମାଲ କାମ ହେଲା ଆମର ଯେଉଁ ସିମେନ୍ ବୀର୍ଯ୍ୟ, ତାର 30% ବୀର୍ଯ୍ୟର ସେଇ ଗ୍ରନ୍ଥିରୁ ସିକ୍ରେଟ୍ ହେଇଥାଏ। ଫିମେଲ ମାନଙ୍କର ସେଇ ଗ୍ରନ୍ଥି ନଥାଏ। ତାର ଇକ୍ୱିଭାଲେଣ୍ଟ ଗ୍ରନ୍ଥି ସ୍କିନିଜ୍ ଆଣ୍ଡ ବାର୍ଥୋଲିନ୍ ଗ୍ଲାଣ୍ଡ ଥାଏ। କେବଳ ପୁରୁଷମାନଙ୍କ ପାଖରେ ଆମର ସେ ଗ୍ରନ୍ଥିଟା ଥାଏ। ବୟସ ବଢ଼ିଲେ, 50 ବର୍ଷ ପରେ ଏଇ ଗ୍ରନ୍ଥିର ହରମୋନାଲ ଡିସବାଲାନ୍ସ ଯୋଗୁଁ ଏ ଗ୍ରନ୍ଥି ସାଇଜରେ ବଡ଼ ହୁଏ। ସମସ୍ତଙ୍କର ଆଜ୍ଞା ବଢ଼େ, କାହାର କମ୍ ବଢ଼େ, କାହାର ବାହାର ବେଶୀ ବଢ଼େ। ଗ୍ରନ୍ଥି ବଢ଼ିବା ଯୋଗୁଁ 30ରୁ 40% ଲୋକଙ୍କୁ କିଛି ପ୍ରୋବ୍ଲେମ୍ ହେବ ନାହିଁ। କାହିଁକି ନା ସେ ଗ୍ରନ୍ଥିଟା ବାହାର ପଟକୁ, ପ୍ରିଡମିନାଣ୍ଟଲି ବାହାର ପଟକୁ କିମ୍ବା ଉପର କିମ୍ବା ତଳ ପଟକୁ ବଢ଼େ। ଯେଉଁମାନଙ୍କର ଉପର ପଟକୁ, ତଳ ପଟକୁ କିମ୍ବା ବାହାର ପଟକୁ ବଢ଼ିବ, ତାଙ୍କର କୌଣସି ସମସ୍ୟା ପ୍ରୋଷ୍ଟେଟ୍ ଜନିତ ହେବ ନାହିଁ। ଯାହାର ପ୍ରିଡମିନାଣ୍ଟଲି ଭିତର ପଟକୁ, ସେ ଯେଉଁ ଆମ ୟୁରେଥ୍ରା କହୁଥିଲୁ, ୟୁରେଥ୍ରା ତଳ ପଟକୁ ଯଦି ବଢ଼ିଲା ତାହେଲେ ଟିକେ ସମସ୍ୟା ଦେଖାଯାଏ। ସେ ସମସ୍ୟା ଗୁଡ଼ିକ କ'ଣ, ସେ ବିଷୟରେ କଥା ହେବା ଆମେ। ସମସ୍ୟା ହେଉଛି ପ୍ରଥମ ସମସ୍ୟା ଯେଉଁଟା ମୋଷ୍ଟ ଫ୍ରିକ୍ୱେଣ୍ଟଲି ଦେଖାଯାଏ, ସେଟା ହେଉଛି ରାତିରେ ପରିସ୍ରା କରିବା ପାଇଁ ଉଠିବା। ନର୍ମାଲି ଆମେ ପୁରୁଷମାନେ ଥରେ କିମ୍ବା ମ୍ୟାକ୍ସିମମ୍ ଦୁଇଥର ପରିସ୍ରା କରିବା ପାଇଁ ଉଠୁ। ଯଦି ହଁ, ରାତିରେ ଯଦି ଥରରୁ ଅଧିକା ପରିସ୍ରା କରିବା ପାଇଁ ଉଠିବାକୁ ପଡୁଛି, ସେଟା ପ୍ରୋଷ୍ଟେଟ୍ ଜନିତ ସମସ୍ୟା।
ତାପରେ ସୂଚନା କହିପାରିବେ।
ହଁ, ତାପର ସମସ୍ୟା ହେଉଛି ଯେ ଦିନ ବେଳେ ବି ବାରମ୍ବାର ପରିସ୍ରା ଲାଗିବା, ମାନେ ପ୍ରତି ଅଧଘଣ୍ଟାକୁ ଘଣ୍ଟାକୁ ପରିସ୍ରା କରିବାକୁ ଯିବା। ତାପରେ ହେଉଛି ପରିସ୍ରା କଲାବେଳେ ଆମକୁ ଲାଗିବ ଯେ ଟିକେ କୁନ୍ଥେଇବାକୁ ପଡୁଛି, ଷ୍ଟ୍ରେନିଂ କରିବାକୁ ପଡୁଛି କିମ୍ବା ଟିକେ ଜୋର ଲଗେଇବାକୁ ପଡୁଛି। ଆଉ ପରିସ୍ରାଟା ଯେମିତି ପୂର୍ବରୁ ଆଗକୁ ପଡୁଥିଲା, ସେ ଆଗକୁ ନ ପଡ଼ି ଗୋଡ଼ ପାଖରେ ପଡୁଛି କିମ୍ବା ଅଳ୍ପ ଡିଷ୍ଟାନ୍ସରେ ପଡୁଛି। ପରିସ୍ରା କଲା ପରେ ଲାଗିବ ଯେ ଆଉ ଟିକେ ପରିସ୍ରା ରହିଗଲା, ଆଉ ଟିକେ ଥରେ କରିଥିଲେ ଭଲ ହେଇଥାନ୍ତା। ପରିସ୍ରା କଲାବେଳେ ସେଥିରେ ରକ୍ତ ପଡ଼ିବା, ଯାହାକୁ ଆମେ ହେମାଚୁରିଆ କହୁ, କିମ୍ବା ପରିସ୍ରା ମାନେ ପରିସ୍ରା ଲାଗିଲେ ପରିସ୍ରା କଣ୍ଟ୍ରୋଲ ନ କରିପାରିବା, ମାନେ ପରିସ୍ରା ଲାଗିଲା ଦୌଡ଼ିକି ଯିବାକୁ ପଡ଼ିବ ଟଏଲେଟ୍, ନହେଲେ ଲାଗିବ ଯେମିତି କପଡ଼ାରେ ହେଇଯିବ। ସେସବୁ ହେଉଛି ପ୍ରୋଷ୍ଟେଟ୍ ଜନିତ ସମସ୍ୟା। ତାକୁ ଆମେ ମେଡିକାଲ ଟର୍ମସରେ କହୁ lower urinary tract symptom, LUTS, LUTS।
Sir, ଯେମିତି ଆପଣ କହିଲେ ବାରମ୍ବାର ପରିସ୍ରା ଲାଗିବା, ଇଏ ମଧ୍ୟ ଡାଇବେଟିସ୍ର ଗୋଟେ ଲକ୍ଷଣ କହିପାରିବେ। ତେବେ ଡାଇବେଟିସ୍ ଆଉ ପ୍ରୋଷ୍ଟେଟ୍ ମଧ୍ୟରେ କ'ଣ ଫରକ ରହିଛି ଏବଂ କେମିତି ଜାଣିବେ ଯେ ପ୍ରୋଷ୍ଟେଟ୍ ଯୋଗୁଁ ହିଁ ପରିସ୍ରା ଲାଗୁଛି?
ହଁ ଆଜ୍ଞା, ଭଲ ଭଲ କ୍ୱେଶ୍ଚନ ଏଇଟା। ଜେନେରାଲି ପ୍ରୋଷ୍ଟେଟ୍ ସମସ୍ୟାଟା ମୁଁ ଯେମିତି କହିଲି 50 ବର୍ଷ ପରେ ହୁଏ। ଡାଇବେଟିସଟା ବି ଆମର ଦେଶରେ ଏତେ କମନ ହେଇଗଲାଣି, 50 ବର୍ଷ ପରେ ହିଁ ଡାଇବେଟିସ୍ ରୋଗଟା ବାହାରେ। ମାନେ ନର୍ମାଲି ଆମେ ଡିଟେକ୍ଟ ହେଲା ବେଳକୁ 50, 55, 40, 45 ଏଇଭଳିଆ ବୟସରେ ଆମର ଡାଇବେଟିସଟା ବାହାରେ। ଡାଇବେଟିସ୍ ରୋଗର ଲକ୍ଷଣ ବି ସେମିତି ଯେ ବାରମ୍ବାର ପରିସ୍ରା ହେବା, ଆଉ ପରିସ୍ରା ହେଲେ ଅଟକେଇ ନ ପାରିବା, ରାତିରେ ପରିସ୍ରା କରିବା ପାଇଁ ଉଠିବା। ତେଣୁ ମାନେ ଡାଇବେଟିସ୍ କାରଣରୁ ପରିସ୍ରା ବାରମ୍ବାର ହେଉଛି କିମ୍ବା ପ୍ରୋଷ୍ଟେଟ୍ କାରଣ ପାଇଁ ବାରମ୍ବାର ପରିସ୍ରା ହେଉଛି, ତାକୁ ଜାଣିବା ପାଇଁ ଜଣେ ଆମ ୟୁରୋଲୋଜିଷ୍ଟ, ଯେଉଁ ମୂତ୍ରାଶୟର ଯେଉଁ ସ୍ପେଶାଲିଷ୍ଟ, ତାଙ୍କ ପାଖକୁ ଯିବାକୁ ପଡ଼ିବ। କିଛି କିଛି ଟେଷ୍ଟ ଥାଏ, ଟେଷ୍ଟରେ ଯେମିତି
ଟେଷ୍ଟ ସମ୍ପର୍କିତ ଆଗକୁ ଆମେ ଆଲୋଚନା କରିବା। ଜଣେ କଲର ଆମ ସହିତ ଅଛନ୍ତି, ନିର୍ମଳ ମହାନ୍ତି କଳାହାଣ୍ଡିରୁ। କ'ଣ ଜାଣିବାକୁ ଚାହୁଁଛନ୍ତି ସାର୍? ହ୍ୟାଲୋ।
ହଁ ସାର୍।
ହଁ, ଆପଣ ପ୍ରଶ୍ନ ପଚାରନ୍ତୁ।
ହଁ ସାର୍, ମତେ କ'ଣ ହଉଛି ପରିସ୍ରା କଲାବେଳେ ସାର୍, ହ୍ୟାଲୋ।
ହୁଁ, ଆଜ୍ଞା, ଶୁଣୁଛୁ।
ସାର୍, ପରିସ୍ରା କଲାବେଳେ
ଆଜ୍ଞା, ଶୁଣୁଛୁ ଆପଣଙ୍କୁ।
ପେନିସଟା ଟିକେ ଜଳୁଛି ସାର୍।
ହଁ, କେତେ ଦିନ ହେଲାଣି? ଆପଣଙ୍କ ବୟସ କେତେ ଆଉ କେତେ ଦିନ ହେଲାଣି ଏମିତି ହଉଛି?
45 କ୍ରସ୍ କଲାଣି ସାର୍।
ଆପଣଙ୍କୁ, ହ୍ୟାଲୋ।
ହଁ ସାର୍, ପଚାରନ୍ତୁ।
ଆପଣଙ୍କୁ ଡାଇବେଟିସ୍ ଅଛି କି?
ନାଇଁ ସାର୍, ଡାଇବେଟିସ୍ ନାହିଁ।
କେତେ ଦିନ ହେଲାଣି ପରିସ୍ରା ପୋଡ଼ା ହଉଛି?
ହେଲାଣି ଆଜ୍ଞା, ଏଇଟା ମାସେ ଖଣ୍ଡେ ହବ।
କିଛି ଏଥିପାଇଁ କୌଣସି ଔଷଧ ଖାଇଥିଲେ ଆପଣ?
ନା ସାର୍, ସେ ଯାହା ମହାସେଫ ପ୍ଲସ୍ ଦି ତିନିଟା ଖଣ୍ଡେ ଖାଇଥିଲି।
ଏଇଟା ଆପଣଙ୍କର, ହଁ, ଯେମିତି ଆପଣ କହୁଛନ୍ତି ପରିସ୍ରା ପୋଡ଼ା ହେଉଛି ମାସେ ହେଲାଣି। ପରିସ୍ରା ପୋଡ଼ାଟା ଦିଟା କାରଣରୁ ହେଇପାରେ। ଗୋଟେ ହେଉଛି ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ, ଯୋଉଟା ଆମେ UTI କହୁ, କିମ୍ବା ପ୍ରୋଷ୍ଟେଟ୍ ରୋଗରେ ବି ପରିସ୍ରା ପୋଡ଼ା ହୁଏ। ଯଦି ମାସେ ହେଲାଣି ଆପଣ ପରିସ୍ରା ପୋଡ଼ା ହେଉଛି, ଆପଣଙ୍କୁ ଜ୍ୱର ଆସୁନି କେବେ ବି? ହ୍ୟାଲୋ।
ସାର୍, ଫୋନଟା ବୋଧେ କଟି ଯାଇଥିବ ସାର୍।
ଯଦି ଆପଣଙ୍କୁ ଜ୍ୱର ଆସୁନି, ତେଣୁ ଜ୍ୱର ଆସିନି ମାସେ ଭିତରେ, ତେଣୁ UTI ହେବାର ସମ୍ଭାବନା କମ୍। ଏଟା ପ୍ରୋଷ୍ଟେଟ ରିଲେଟେଡ୍ ହେଇପାରେ, ପ୍ରୋଷ୍ଟେଟ କିମ୍ବା ଷ୍ଟ୍ରିକ୍ଚର ୟୁରେଥ୍ରା ଯୋଗୁଁ ହେଇପାରିଥାଏ। ତେଣୁ ଆପଣ ଯେତେ ଶୀଘ୍ର ଯାଇ ଗୋଟେ ultrasound KUB with post void residue ଗୋଟେ ଅଲ୍ଟ୍ରାସାଉଣ୍ଡ କରାନ୍ତୁ।
ସାର୍, ଆମେ ଆପଣ ଯେଉଁ ପରାମର୍ଶ ଦେଲେ ରୋଗୀଙ୍କୁ, ଆମ ନିର୍ମଳ ବାବୁଙ୍କୁ ଯାହା ପରାମର୍ଶ ଦେଲେ ଯେ ପରୀକ୍ଷା କରନ୍ତୁ, ଆମେ ତା ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ ଯେ ଡାଇବେଟିସ୍ ଆଉ ପ୍ରୋଷ୍ଟେଟ୍ର ବର୍ଗୀକରଣ କଲା ଭିତରେ ଯେଉଁ ପରୀକ୍ଷା କଥା ଆପଣ କହୁଥିଲେ, କେଉଁ କେଉଁ ପରୀକ୍ଷା କରିବାକୁ ପଡ଼ିଥାଏ ସାର୍ ପ୍ରୋଷ୍ଟେଟ୍ ହେଇଛି ବୋଲି?
ପ୍ରୋଷ୍ଟେଟ୍ ଟେଷ୍ଟ କରିବାକୁ ଆଇଡ଼ିଆଲି US ଆଉ ଆଡଭାନ୍ସ ଦେଶରେ ଆମର 50 ବର୍ଷ ପରେ ସମସ୍ତଙ୍କର ପ୍ରୋଷ୍ଟେଟ୍ ଚେକଅପ୍ ଗୋଟେ ହୁଏ ରୁଟିନଲି। ସମସ୍ତଙ୍କୁ, ସବୁ ଏଲ୍ଡରଲି 50+ ଲୋକଙ୍କର ପ୍ରୋଷ୍ଟେଟ୍ ଚେକଅପ୍ ହୁଏ। ଯେହେତୁ ଆମ ରାଜ୍ୟରେ, ଆମ ଦେଶରେ ଏତେ ଲୋକଙ୍କର ଏତେ ଡିଜିଜ୍ ପାଇଁ, ଇଲନେସ୍ ପାଇଁ ଏତେ ଆୱାରନେସ୍ ନାହିଁ, ସେଥିପାଇଁ ଏଟା ହେଇପାରେନି। ରୁଟିନଲି ଆମେ କ'ଣ କରୁ ପ୍ରୋଷ୍ଟେଟ୍ ପାଇଁ ନା ଗୋଟେ ultrasound KUB, kidney ureter bladder, ତା ସହିତ ଆମେ ଦେଖୁ ପରିସ୍ରା କଲା ପରେ କେତେ ପରିସ୍ରା ହୋଇଗଲା, ତାକୁ ଆମେ PVR, post void residual urine। ମାନେ ପରିସ୍ରା କଲା ପରେ ନର୍ମାଲି ଆମ ବ୍ଲାଡରରେ, ମୂତ୍ରାଶୟରେ ଜମା ୟୁରିନ୍ ରହିବା କଥା ନୁହେଁ। ଯଦି ପରିସ୍ରା କଲା ପରେ ମୂତ୍ରାଶୟରେ ପରିସ୍ରା ରହୁଛି, ସେଟା ବାରମ୍ବାର ରହିଲେ ସେମିତି ଇନଫେକ୍ସନ ହେବ, ବିଭିନ୍ନ କମ୍ପ୍ଲିକେସନ ପରେ କଥା ହେବା ପ୍ରୋଷ୍ଟେଟର କମ୍ପ୍ଲିକେସନ କ'ଣ। ସେଇ ଅଲ୍ଟ୍ରାସାଉଣ୍ଡଟା କରାଯାଏ, ଅଲ୍ଟ୍ରାସାଉଣ୍ଡ KUB with PVR। ତା ସହିତ ଆମେ ଗୋଟେ ସିରମ୍ PSA କରୁ, PSA, ପ୍ରୋଷ୍ଟେଟ ସ୍ପେସିଫିକ୍ antigen। ତାର କରିବାର ମହତ୍ଵ ହେଲା, ଜେନେରାଲି ସେ PSA ଯେଉଁ ଆମର ବଡିରେ ଥାଏ, 99% that is secreted by prostate gland। ପ୍ରୋଷ୍ଟେଟ ଗ୍ଲାଣ୍ଡରୁ ସେ PSAଟା ବଢ଼େ, ସିକ୍ରେଟ୍ ହୁଏ। ଯଦି ନର୍ମାଲି ତାର ଭ୍ୟାଲୁ, ତାର ଯେଉଁ ମାତ୍ରା 4 ନାନୋଗ୍ରାମ ପର ଡେସିଲିଟରରୁ କମ୍ ରହିବା କଥା। ଯଦି 4 ନାନୋଗ୍ରାମରୁ ଅଧିକା ରହୁଛି, ଯେତେ ଅଧିକା ବଢ଼ି ବଢ଼ିଯିବ ସେତେ କ୍ୟାନ୍ସର ପ୍ରୋଷ୍ଟେଟ୍ ହେବାର ସମ୍ଭାବନା ଅଧିକା ବଢ଼ିବ। ତେଣୁ ଜେନେରାଲି ଆମେ ଅଲ୍ଟ୍ରାସାଉଣ୍ଡ କରୁ, ଗୋଟେ PSA କରୁ, ଆଉ ଗୋଟେ ଆମେ ଯେଉଁ ଡାକ୍ତରଙ୍କ ପାଖକୁ ଯାଇଛନ୍ତି ସେ ଗୋଟେ ଡିଜିଟାଲ ରେକ୍ଟାଲ ଏକ୍ଜାମିନେସନ, ଯେଉଁ ମଳଦ୍ୱାର ବାଟେ ଆମେ ସେ ପରୀକ୍ଷା କରୁ ଆମ ପ୍ରୋଷ୍ଟେଟ୍ ଗ୍ଲାଣ୍ଡଟାକୁ, ତାକୁ ଆମେ କହୁ ଡିଜିଟାଲ ରେକ୍ଟାଲ ଏକ୍ଜାମିନେସନ। ଏତିକି ମିନିମମ୍ କରାଯାଏ। ତା ସହିତ ଆଉ ଗୋଟେ ୟୁରୋଫ୍ଲୋମେଟ୍ରି, ପ୍ଲସ୍ ଅର୍ ମାଇନସ୍ ୟୁରୋଫ୍ଲୋମେଟ୍ରି, ପରିସ୍ରା ଧାରର ଯାଞ୍ଚ। ମାନେ ମେସିନରେ ପରିସ୍ରା କଲେ ସେ ମେସିନଟା କହିବ ଆମକୁ ଯେ କେତେ ପରିମାଣରେ ପ୍ରୋଷ୍ଟେଟଟା ଅବଷ୍ଟ୍ରକ୍ଟ କରୁଛି ୟୁରିନ୍ ଫ୍ଲୋକୁ।
ଆଜ୍ଞା ସାର୍, ଯେମିତି ଆପଣ କହୁଥିଲେ ଯେ ବୟସ ବଢ଼ିଲା ପରେ, 50 ବର୍ଷ ପରେ ପ୍ରୋଷ୍ଟେଟଟା ଦେଖିବାକୁ ମିଳିଥାଏ। ବିଶେଷ କରି ଯଦି ବର୍ଗୀକରଣ ଭାବେ ଆମେ କହିବା, ତାହେଲେ କେଉଁମାନଙ୍କୁ ବିଶେଷ କରି ପ୍ରୋଷ୍ଟେଟ ସମସ୍ୟା ଦେଖାଯିବାର ସମ୍ଭାବନା ଥାଏ?
ହଁ, ମୁଁ ପ୍ରଥମରୁ ବି କହିଛି, 50 ବର୍ଷ, 50-55 ବର୍ଷ ପରେ, 40 ବର୍ଷରୁ ବଢ଼ିବା ଷ୍ଟାର୍ଟ ହୁଏ। By the age of 60, as per text book on research, two third of male community, ମାନେ ଦୁଇ ତୃତୀୟାଂଶ ଲୋକ, ମେଲ୍ ପୁରୁଷ ଲୋକ ପ୍ରୋଷ୍ଟେଟ୍ ଗ୍ରନ୍ଥି ତାଙ୍କର ଜନିତ ସମସ୍ୟା ବାହାରେ। ଆଉ କୋଉ କୋଉ ମାନଙ୍କର ବେଶୀ ସମସ୍ୟା, ମାନେ ବେଶୀ ଚାନ୍ସ ଅଛି ପ୍ରୋଷ୍ଟେଟ୍, ତାକୁ ଆମେ କହୁ ସେ ପ୍ରୋଷ୍ଟେଟ୍ ଯୋଉ ସମସ୍ୟାକୁ ତାକୁ ଆମେ କହୁ BPE, ବେନାଇନ୍ ପ୍ରୋଷ୍ଟାଟିକ୍ ଏନଲାର୍ଜମେଣ୍ଟ। କାହା କାହାର ସେ ସବୁ ସମସ୍ୟା ବେଶୀ ବେଶୀ ରିସ୍କ ଅଛନ୍ତି ନା ଯାହାର ଫ୍ୟାମିଲି ହିଷ୍ଟ୍ରି ଅଛି, ଯାହାର ଘରେ କାହାକୁ ଆଉ ବାପାଙ୍କୁ, ଭାଇଙ୍କୁ କାହାକୁ ହେଇଥିଲା, ସେମାନେ ରିସ୍କରେ ଅଛନ୍ତି। ଯାହାର ଡାଇବେଟିସ୍ ଅଛି, ସେମାନେ ରିସ୍କରେ ଅଛନ୍ତି। ଯେଉଁମାନଙ୍କ ସେଡେଣ୍ଟାରୀ ଲାଇଫଷ୍ଟାଇଲ୍, ସେମାନଙ୍କର ବେଶୀ ରିସ୍କ ଅଛି। ଯେଉଁମାନେ କିଛି କିଛି ଔଷଧ ସେବନ କରନ୍ତି, ଯେମିତି କାଶ ଛିଙ୍କ ପାଇଁ ଆଣ୍ଟି ଆଲର୍ଜିକ୍ ମେଡ଼ିସିନ ଖାଆନ୍ତି, କିମ୍ବା ଯେଉଁମାନେ ଡ୍ରିଙ୍କ କରନ୍ତି, ରାତିରେ ଆଲକୋହଲ ନିଅନ୍ତି, ସେମାନଙ୍କର ଏଇ ସମସ୍ୟା ବୃଦ୍ଧି ହେବାର ବେଶୀ ସମ୍ଭାବନା ଥାଏ। ଆଉ ବ୍ଲଡ ପ୍ରେସର ରହିଲେ ବି ଆର କମ୍ପ୍ଲିକେସନ ବେଶୀ ହୁଏ, ମାନେ ବିପିଏଚ୍ର, ବିପିଇର ବେଶୀ କମ୍ପ୍ଲିକେସନ ହୁଏ। ତେଣୁ ଏମାନେ ହେଲେ ହାଇ ରିସ୍କ ଗ୍ରୁପ୍।
ହଁ ସାର୍, ଆଉ ଜଣେ କଲର ଆମ ସହିତ ଅଛନ୍ତି ଜୋରନ୍ଦାରୁ ବିଶ୍ୱମୋହନ। ଆପଣଙ୍କୁ ସ୍ୱାଗତ ମାଇ ଡକ୍ଟର କାର୍ଯ୍ୟକ୍ରମକୁ। କଣ ଜାଣିବାକୁ ଚାହୁଁଛନ୍ତି, ପ୍ରଶ୍ନ ପଚାରନ୍ତୁ।
ନମସ୍କାର ବିଶ୍ୱମୋହନ ବାବୁ।
ନମସ୍କାର। ମୁଁ ସେ ମେଡିସିନ ଗୋଟେ କଣ୍ଟିନ୍ୟୁ କରୁଛି, ମୁଁ ସେଟା କେତେ ଦିନ କଣ୍ଟିନ୍ୟୁ କରିବାକୁ ପଡିବ ନା ସବୁବେଳେ ଖାଇବାକୁ ପଡିବ? ଡକ୍ଟର କହିଛି ସବୁବେଳେ ଖାଇବାକୁ ପଡିବ।
କଣ ବିଶ୍ୱମୋହନ ବାବୁ, କଣ ମେଡିସିନ ଖାଉଛନ୍ତି? କିଏ ଦେଇଥିଲେ ଆପଣଙ୍କୁ? କିଏ ପ୍ରେସକ୍ରାଇବ କରିଥିଲେ?
ଡକ୍ଟର ଅରୁଣ ଚୌଧୁରୀ।
କଣ ମେଡିସିନ ନାଁ କହିପାରିବେ କି ପ୍ଲିଜ?
ଭେଲଟାମ ଏଫ୍।
ମେଡିସିନର ନାଁ ଆପଣଙ୍କ ପାଖରେ ଅଛି କି, ଜାଣିଛନ୍ତି କି?
Hello, hello.
ହଁ ବିଶ୍ୱମୋହନ ବାବୁ, ଆପଣଙ୍କର ମେଡିସିନର ନାଁ ଜାଣିଛନ୍ତି କି?
ଭେଲଟାମ ଏଫ୍।
ଆଚ୍ଛା।
ଭେଲଟାମ ଏଫ୍। ହଁ ଆଜ୍ଞା, ଭଲ ମେଡିସିନ ଖାଉଛନ୍ତି ଆପଣ। ଏଇଟା ପ୍ରୋଷ୍ଟେଟ ସ୍ପେସିଫିକ ମେଡିସିନଟା। ଆପଣଙ୍କୁ ଯୋଉ ଡାକ୍ତର ଦେଇଛନ୍ତି, ବହୁତ ଭଲ ଡାକ୍ତର, ସେ ଭଲ ଟ୍ରିଟମେଣ୍ଟ କରିଛନ୍ତି ଆପଣଙ୍କୁ। ହଁ, ଆପଣଙ୍କୁ କହି ରଖିବାକୁ ଚାହୁଁଛି ମୁଁ, ଏଇ ଯୋଉ ମେଡିସିନଟା, ଏଟା ସବୁଦିନ ରାତିରେ କିମ୍ବା ଦିନ ଯୋଉ ସମୟରେ ଖାଉଛନ୍ତି, ଦିନକୁ ଗୋଟେ ଲେଖା କଣ୍ଟିନ୍ୟୁ କରିବାକୁ ପଡ଼ିବ। ପ୍ରୋଷ୍ଟେଟ ଥରେ ବଢ଼ିଲା ମାନେ ସେ ମେଡିସିନଟା ଯୋଉ ଖାଉଛନ୍ତି ଆପଣ, ଦିନକୁ ଗୋଟେ ଲେଖା କଣ୍ଟିନ୍ୟୁଅସ୍, ଯେମିତି ବ୍ଲଡ ପ୍ରେସର ଆଉ ସୁଗର ମେଡିସିନ ଖିଆଯାଏ, ସେଟା ସେମିତି ମେଡିସିନଟା ସବୁଦିନ ପର୍ଯ୍ୟନ୍ତ ଖାଇବାକୁ ପଡ଼ିବ।
ସାର୍, ଯେମିତି ଆପଣ କହୁଥିଲେ ଯେ ମେଡିସିନଟା ସବୁଦିନ ଖାଇବାକୁ ପଡ଼ିବ, ପ୍ରତିଦିନ ଖାଇବାକୁ ପଡ଼ିବ, ସକାଳ ହଉ ବା ସନ୍ଧ୍ୟାରେ ହେଉ, ତାର ଟାଇମିଂ ବ୍ୟାଣ୍ଡ ସେମିତି ଅଛି କି? ଯେମିତି ବିପି ମେଡିସିନ ଆମେ ଟାଇମିଂରେ ଖାଉଛେ, ସେମିତି କିଛି ଟାଇମିଂରେ ଖାଇବାକୁ ପଡ଼ିବ?
ହଁ ଆଜ୍ଞା। ଯୋଉ ଜେନେରାଲି ଆମେ ଯୋଉ ପ୍ରୋଷ୍ଟେଟ ମେଡିସିନ ଦେଇଥାଉ, ସେଟା ରାତିରେ ଶୋଇବା ପୂର୍ବରୁ ଦେଇଥାଉ, କାହିଁକିନା ତାର ଟିକେ ବ୍ଲଡ ପ୍ରେସର ଫ୍ଲକ୍ଚୁଏସନ ହେବାର ସମ୍ଭାବନା ଥାଏ। ତେଣୁ ଜଷ୍ଟ ଡିନର ପରେ ଶୋଇବା ପୂର୍ବରୁ ଗୋଟେ କ୍ୟାପସୁଲ କିମ୍ବା ଗୋଟେ ଟ୍ୟାବଲେଟ୍ ରାତିରେ ଶୋଇବା ପୂର୍ବରୁ ଖାଆନ୍ତି। And this medicine has to be continued for life. One dose is missed, next day ସେଇଭଳିଆ ପ୍ରୋବ୍ଲେମ ବାହାରିବ। ତାର ହାଫ ଲାଇଫ।
ଟାଇମିଂ ମେଣ୍ଟେନ୍ କରିବା ଦରକାର ଜରୁରୀ କି?
ହଁ ଆଜ୍ଞା, ଯେମିତି କହୁଥିଲି କିଛି ସମୟ ଆଗରୁ ଯେ ଜେନେରାଲି ଆମେ ଯେଉଁ ପ୍ରୋଷ୍ଟେଟ୍ ପାଇଁ ମେଡିସିନ ଦେଉ, ଗୋଟେ ଟ୍ୟାବଲେଟ୍ ହଉ ଆଉ କ୍ୟାପସୁଲ୍ ହଉ, ସେଟା ରାତିରେ ଡିନର ପରେ ଶୋଇବା ପୂର୍ବରୁ ଗୋଟେ ଟ୍ୟାବଲେଟ୍ ଖାଆନ୍ତି, ଖାଇବାକୁ କହୁ ଆମ ପେସେଣ୍ଟମାନଙ୍କୁ। ଆଉ ସେଇଟା ରେଗୁଲାରଲି ସେଇ ଟାଇମ୍ରେ ଖାଇବାକୁ ପଡ଼େ। ଆଉ ସେଇ ମେଡିସିନଟା it has to be continued for life, କାହିଁକି ନା ତାର ହାଫ୍ ଲାଇଫ୍, ତାର କାମ କରିବାର ଟାଇମିଂ, ମାନେ ଗୋଟେ କ୍ୟାପସୁଲ୍ କିମ୍ବା ଟ୍ୟାବଲେଟ୍ ଖାଇଲେ ସେଟା 24 ଘଣ୍ଟା ପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇଥାଏ। ନେକ୍ସଟ ଡେ ସେ ଟ୍ୟାବଲେଟ୍ଟା ମିସ୍ କଲେ ହୁଏତ ସକାଳୁ ଉଠିଲେ ସେଇଭଳିଆ ସମସ୍ୟା, ଯେଉଁ ପ୍ରୋଷ୍ଟେଟ୍ ଜନିତ ସମସ୍ୟା ମୁଁ କହିଥିଲି ଆଗରୁ, ସେଇଭଳିଆ ସମସ୍ୟା ଆଉଥରେ ଦେଖାଯାଇପାରେ। ତେଣୁ ଯେମିତି ବ୍ଲଡ ପ୍ରେସର କିମ୍ବା ସୁଗରର ମେଡିସିନ ରେଗୁଲାରଲି ଖାଆନ୍ତି, ସେମିତି ପ୍ରୋଷ୍ଟେଟ୍ ମେଡିସିନ ଖାଇବାକୁ ପଡ଼େ ଜୀବନ ସାରା।
ଜୀବନ ସାରା ଖାଇବାକୁ ପଡ଼ିବ ମେଡିସିନ। ସାର୍, ଯଦି ଆମେ ଜଣେ ଅବହେଳା କରିବ, ତାହେଲେ ତା ଜୀବନ ପ୍ରତି କେତେ କ୍ଷତିକାରକ ହୋଇପାରେ?
ହଁ ଆଜ୍ଞା, ଆଜିକାଲି ତ ଯେତିକି ରୋଗୀ ଆସୁଛନ୍ତି, ସମସ୍ତେ ଅବହେଳା କରିକି ଆସୁଛନ୍ତି, କାହିଁକି ନା ଜାଣିପାରୁନାହାନ୍ତି ମ୍ୟାକ୍ସିମମ୍ ଲୋକ ଯେ ଏଇଟା ପ୍ରୋଷ୍ଟେଟ୍ ସମସ୍ୟା ବୋଲି। ସେଇଥିପାଇଁ ମୁଁ ଆପଣଙ୍କୁ ପ୍ରଥମରୁ କହିଲି ପ୍ରୋଷ୍ଟେଟ୍ ସମସ୍ୟା କାହାକୁ କୁହାଯାଏ ଆଉ କ'ଣ ପାଇଁ ସେ ଡାକ୍ତର ପାଖକୁ ଆସିବା ଦରକାର, କାହିଁକି ନା ଏସବୁ ଜିନିଷ ଗୁଡ଼ା ବହୁତ ଯଦି ଆର୍ଲି ଜଣାପଡ଼ିଲା, ବହୁତ ଆରାମସେ ଟ୍ରିଟମେଣ୍ଟ ହେଇପାରିବ। ଯେମିତି ମୁଁ କହିଲି, 30% ଲୋକଙ୍କୁ କିଛି ଟ୍ରିଟମେଣ୍ଟ ଦରକାର ନାହିଁ। ମାନେ 30% ଲୋକଙ୍କୁ ତାକୁ ଆମେ ୱାଚଫୁଲ୍ ଏକ୍ସପେକ୍ଟାନ୍ସି କହୁ, ମାନେ ପ୍ରତି 6 ମାସକୁ ଥରେ ଅଲ୍ଟ୍ରାସାଉଣ୍ଡ କରିକି ଯଦି ଡିଟୋରିଏଟ୍ କରିବ ତାହେଲେ ମେଡିସିନ ଖାଇବେ, ଯଦି ଡିଟୋରିଏଟ୍ ନ କଲା ତାହେଲେ କିଛି କରିବା ବି ଦରକାର ନାହିଁ 30% ଲୋକଙ୍କୁ। ଆଉ 40% ଲୋକଙ୍କୁ, 40-45% ଲୋକଙ୍କୁ ତାଙ୍କୁ ଗୋଟେ ଟ୍ୟାବଲେଟ୍ କିମ୍ବା ଗୋଟେ କ୍ୟାପସୁଲରେ ଜୀବନ ସାରା ବିତେଇ ପାରିବେ ୱିଦାଉଟ୍ ଏନି କମ୍ପ୍ଲିକେସନ୍। ସେଇ କମ୍ପ୍ଲିକେସନ୍ ବାରମ୍ବାର କହୁଛି, କମ୍ପ୍ଲିକେସନ୍ କ'ଣ ନା ଯେହେତୁ ସେ ପ୍ରୋଷ୍ଟେଟ୍ ଗ୍ଲାଣ୍ଡଟା ଦବେଇ ଦିଏ ସେ ଆମ ୟୁରେଥ୍ରାକୁ, ଯୋଉଟା ପରିସ୍ରା ଯୋଉଟା ଆମେ କରୁ, ଯଦି ସେ ପରିସ୍ରା ଦ୍ୱାରକୁ ଦବେଇବା ଯୋଗୁଁ କ'ଣ ହୁଏ, ସେ ଯୋଉ ପ୍ରେସର ଜେନେରେଟ୍ କରେ ଆମ ବ୍ଲାଡର, ୟୁରିନାରୀ ବ୍ଲାଡର କିମ୍ବା ମୂତ୍ରାଶୟ, ସେ ପ୍ରେସରଟା କିଡନୀ ଉପରକୁ ଟ୍ରାନ୍ସମିଟ୍ ହୁଏ। କିଡନୀକୁ ଥରେ ଟ୍ରାନ୍ସମିଟ୍ ହେଲା ପରେ ବାରମ୍ବାର ସେ କିଡନୀ ପ୍ରେସରରେ ଆସିଲେ କିଡନୀ ଡ୍ୟାମେଜ ହେବାର ଚାନ୍ସ ଥାଏ। ସବୁଠୁ ଡ୍ରେଡଫୁଲ କମ୍ପ୍ଲିକେସନ ହେଉଛି କିଡନୀ ଫେଲିଓର ଅର୍ CRF କହୁ ଆମେ, chronic kidney disease, chronic renal failure। ସେଟା ହେଉଛି ସବୁଠୁ ଡ୍ରେଡେଡ୍ କଣ୍ଡିସନ। ତା ଯୋଗୁଁ କିଡନୀ ଖରାପ ହେଲେ ପୁଣି ଡାୟାଲିସିସ୍, ଦୁନିଆ ପ୍ରକାର ପ୍ରୋବ୍ଲେମ ହୁଏ। ଗୁଡ଼ାଏ ଲୋକ ସେମିତି ଆସୁଛନ୍ତି, ଗୁଡ଼ାଏ ପେସେଣ୍ଟ ଆସୁଛନ୍ତି ଯେଉଁମାନେ କିଡନୀ ଫେଲିଓର ସହିତ ଆସୁଛନ୍ତି ଆମ ପାଖକୁ ପ୍ରୋଷ୍ଟେଟ୍ ସମସ୍ୟା ଯୋଗୁଁ। ମାନେ ଯୋଉଟା ଗୋଟେ ଟ୍ୟାବଲେଟରେ ଠିକ୍ ହେଇପାରିଥାନ୍ତା କିମ୍ବା ଗୋଟେ ଛୋଟ ସର୍ଜରୀରେ ଠିକ୍ ହେଇପାରିଥାନ୍ତା, ସେମାନେ ଅବହେଳା ଯୋଗୁଁ
ଅବହେଳା ଯୋଗୁଁ ହୁଏତ ବଡ଼ ରୋଗ ମଧ୍ୟ ଆପଣେଇବାକୁ ପଡୁଛି ରୋଗୀମାନଙ୍କୁ।
ତା ସହିତ ତାକୁ ଛାଡ଼ିକି
ଆମେ ସାର୍ ଆଲୋଚନାକୁ ଆସିବା, କିନ୍ତୁ ଆଉ ଜଣେ କଲର ଆମ ସହିତ ଅଛନ୍ତି, ରମାକାନ୍ତ ବାବୁ ଅଛନ୍ତି। ହ୍ୟାଲୋ, ଆପଣଙ୍କ କଣ ପ୍ରଶ୍ନ ଅଛି ପଚାରନ୍ତୁ।
ଆଜ୍ଞା, ପରିସ୍ରାଟା ପ୍ରଥମେ ହେଇଯାଉଛି, ଭୁସ୍ ହେଇଯିବ, ତାପରେ ଟୋପାଏ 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 ଏମିତି ମିନିମମ୍ ମୋତେ ପରିସ୍ରା ବସିବା ପାଇଁ କି 5 ମିନିଟ୍ ସମୟ ଲାଗୁଛି।
ରମାକାନ୍ତ ବାବୁ ନା?
ଆଜ୍ଞା, ହଁ।
ହଁ, ରମାକାନ୍ତ ବାବୁ, ନମସ୍କାର। ରମାକାନ୍ତ ବାବୁ, କେତେ ବୟସ କେତେ ଆପଣଙ୍କର?
76।
ଏଇ ପ୍ରୋବ୍ଲେମଟା, ଏଇ ସମସ୍ୟାଟା କେବେଠୁ ହଉଛି?
ଇଏ ସମସ୍ୟା ହେଲାଣି 10 ବର୍ଷ ହେଲାଣି।
ଏଇ 10 ବର୍ଷ ମଧ୍ୟରେ କାହାକୁ ଆପଣ ଦେଖେଇ ନାହାନ୍ତି? କୌଣସି ଡାକ୍ତରଙ୍କୁ ପରାମର୍ଶ କରିନାହାନ୍ତି?
ଇଏ ହେଲାଣି 10 ବର୍ଷ ହେଲାଣି।
ଆଜ୍ଞା, 10 ବର୍ଷ ଭିତରେ କୌଣସି ଡାକ୍ତରକୁ ଆପଣ ପରାମର୍ଶ କରିନାହାନ୍ତି?
ଡକ୍ଟର ଦେଖେଇଥିଲି ଯେ ଡକ୍ଟର କହିଲେ ମାପ କହିଲେ।
କଣ କହିଲେ?
ଆଜ୍ଞା।
ହଁ ଆଜ୍ଞା।
ରମାକାନ୍ତ ବାବୁ, କଣ ଡକ୍ଟର କହିଲେ କୁହନ୍ତୁ।
କିଛି ମେଡିସିନ ଖାଉଛନ୍ତି କି ଏଇ?
ଡକ୍ଟର କହିଲେ ଯେ, କହିଲେ ଆପଣଙ୍କର ଯୋଉ କିଡନୀଟା 7 ସେଣ୍ଟିମିଟର ହେଇଗଲାଣି।
କିଡନୀ କମିଗଲାଣି।
ହଁ, କିଡନୀ ଖରାପ ହେବା ଷ୍ଟାର୍ଟ ହେଲାଣି ତାମାନେ ତାର
ସେମାନେ ଦଉଛନ୍ତି, ୟା ପାଇଁ କିଛି ମେଡିସିନ ନାହିଁ, କେବଳ ଆଇରନ୍ ଟାବଲେଟ।
ଆଇରନ୍ ଟାବଲେଟ। ଆଜ୍ଞା, ତାମାନେ ଆପଣଙ୍କର ଟିକେ ଆପଣଙ୍କର କିଛି ଇନଭେଷ୍ଟିଗେସନ, କିଛି ଟେଷ୍ଟ କରିବା ଦରକାର। ଯେମିତି ଆପଣ କିଡନୀ ଫଙ୍କସନ ଟେଷ୍ଟ ପାଇଁ ଗୋଟେ ବ୍ଲଡ ଟେଷ୍ଟ କରୁ, ଅଲ୍ଟ୍ରାସାଉଣ୍ଡ କେୟୁବି, ଯେମିତି ପ୍ରଥମରୁ କହିଥିଲି, ଅଲ୍ଟ୍ରାସାଉଣ୍ଡ କେୟୁବି ପିଭିଆରୟୁ କରିବାକୁ ଦରକାର ପଡ଼ିବ, ଗୋଟେ ସିରମ୍ ପିଏସ୍ଏ ଦରକାର ପଡ଼ିବ। ଆପଣ ଯେତେ ଶୀଘ୍ର ପାରିକି, ଯେତେ ଶୀଘ୍ର ହେଲେ ଯାଇକି ଜଣେ ୟୁରୋଲୋଜି ଡକ୍ଟରଙ୍କୁ ଦେଖାନ୍ତୁ ଆଉ ତାର କ'ଣ ପାଇଁ କିଡନୀଟା ଖରାପ ହେବା ଆରମ୍ଭ ହେଲାଣି କିମ୍ବା ଖରାପ ହେଲାଣି, ତାର ଡିଟେଲ ଇନଭେଷ୍ଟିଗେସନ ଦରକାର।
ସାର୍, ଯେମିତିକି ତାଙ୍କ ବୟସ 76, ସେ ଡକ୍ଟରଙ୍କୁ ଦେଖେଇଛନ୍ତି ବୋଲି ମଧ୍ୟ କହୁଛନ୍ତି। ଏଇ କ୍ଷେତ୍ରରେ ଆଉ କ'ଣ ଚିକିତ୍ସାର ସମ୍ଭାବନା ରହିଛି ଯାହାଫଳରେ ସେ କ୍ୟୁର ହେଇପାରିବେ ବା ସାମାନ୍ୟ ଆରାମ ପାଇପାରିବେ?
ଆଜ୍ଞା ଦେଖନ୍ତୁ, ଯଦି କିଡନୀ କୁ ଏଫେକ୍ଟ କଲାଣି, କୌଣସି ରୋଗ ପାଇଁ କିଡନୀଟା ଖରାପ ହେଲାଣି, ଏବେ ଆଉ ଯେଉଁ କାରଣଟା ପାଇଁ କିଡନୀ ଖରାପ ହେଲାଣି ସେ କାରଣଟାକୁ ହିଁ ବର୍ତ୍ତମାନ ମୂଳପୋଛ କରିବାକୁ ପଡ଼ିବ। ମାନେ ସେ କାରଣଟାକୁ ପ୍ରଥମେ ଇନଭେଷ୍ଟିଗେଟ୍ କରିବାକୁ ପଡ଼ିବ। ଇନଭେଷ୍ଟିଗେଟ୍ ଯଦି ଟ୍ରିଟେବୁଲ୍ କାରଣ, ଯେମିତି ମୁଁ କହୁଛି ଆପଣଙ୍କୁ, ୱାନ୍ ଅଫ୍ the ଟ୍ରିଟେବୁଲ୍ କାରଣ ହେଉଛି କିଡନୀ ଫେଲୁଅର ପ୍ରୋଷ୍ଟେଟ୍ କିମ୍ବା ସେ ଯେଉଁ ୟୁରେଥ୍ରାରେ ଷ୍ଟ୍ରିକ୍ଚର ହେଇଯିବାଟା, ଯଦି ତାକୁ ଟ୍ରିଟମେଣ୍ଟ କରିଦିଆଯାଏ ତାହେଲେ କିଡନୀଟା ସେଭ୍ ହେଇପାରିବ। କିଡନୀଟା ଆଉ ସେ ଡାୟାଲିସିସ୍ ଆଡ଼େ ନ ଯାଇକି କିଡନୀଟା ଯେତିକି ଖରାପ ହେଇଛି ହେଇଛି, ତାଠୁ ଆଉ ଖରାପ ହେବ ନାହିଁ।
ଯଦି ଆମେ ଚିକିତ୍ସା କଥା ଆଲୋଚନା କରିବା, ତାହେଲେ ପ୍ରୋଷ୍ଟେଟ ସମସ୍ୟାର ଚିକିତ୍ସା କିଭଳି କରାଯାଏ ସାର୍?
ହଁ, ମୁଁ ପୂର୍ବରୁ ଜଷ୍ଟ କହୁଥିଲି ଯେ କ'ଣ କ'ଣ କମ୍ପ୍ଲିକେସନ୍। ପ୍ରଥମେ ଆମେ ଟ୍ରିଟମେଣ୍ଟକୁ ଯିବା ପୂର୍ବରୁ କମ୍ପ୍ଲିକେସନ୍ ଜାଣିଯିବା, କ'ଣ କ'ଣ କମ୍ପ୍ଲିକେସନ୍। ପ୍ରଥମତଃ ଗୋଟେ ଡ୍ରେଡେଡ୍ କମ୍ପ୍ଲିକେସନ୍ କହିଲି, କିଡନୀ ଫେଲୁଅର ହେଇଯିବା। ସେକେଣ୍ଡ ଜିନିଷ ହେଉଛି ମୂତ୍ରାଶୟରେ ଷ୍ଟୋନ୍ ବନିବା, ବ୍ଲାଡର ଷ୍ଟୋନ୍ ଯେଉଁ କହୁ, ବାରମ୍ବାର ଇନଫେକ୍ସନ୍ ହେବା, କ୍ରୋନିକ୍ ୟୁଟିଆଇ ହେବା, କାହିଁକିନା ପରିସ୍ରା ରହିଗଲେ ସେଠି ତା ପରିସ୍ରାରେ ଇନଫେକ୍ସନ୍ ହେଇକି ବାରମ୍ବାର କିଡନୀ ଖରାପ ହୁଏ, ବିଭିନ୍ନ ପ୍ରକାର ସମସ୍ୟା ଦେଖାଯାଏ, କିମ୍ବା ପରିସ୍ରାରେ ରକ୍ତ ପଡ଼ିବା, ଏସବୁ ହେଉଛି କମ୍ପ୍ଲିକେସନ୍ ପ୍ରୋଷ୍ଟେଟ୍ର।
ଚିକିତ୍ସା ପଦ୍ଧତି?
ଚିକିତ୍ସା, ପ୍ରଥମେ ଚିକିତ୍ସା ପୂର୍ବରୁ ଯିବା ପୂର୍ବରୁ ଆମେ ଡାଇଗ୍ନୋସିସ୍ କେମିତି କରାଯାଏ ସେଟା ପ୍ରଥମେ କହିଥିଲି। ଅଲ୍ଟ୍ରାସାଉଣ୍ଡ ଗୋଟେ ୟୁରୋଫ୍ଲୋମେଟ୍ରି, ହଁ, ଅଲ୍ଟ୍ରାସାଉଣ୍ଡ କେୟୁବି ପିଭିଆରୟୁ, ଗୋଟେ ୟୁରୋଫ୍ଲୋମେଟ୍ରି, ସିରମ୍ ପିଏସ୍ଏ, ଏସବୁ କଲା ପରେ ଆମେ ଡାଇଗ୍ନୋସିସ୍ରେ ପହଞ୍ଚିଲେ ଯେ ଆମକୁ ପ୍ରୋଷ୍ଟେଟ୍ ହେଇଛି, ମାନେ ବିପିଇ ଯେଉଁଟା ଆମେ କହୁ clinical diagnosis, benign enlargement of prostate ହେଇଛି। ତାପରେ ଆମ ଟ୍ରିଟମେଣ୍ଟ ପ୍ଲାନ୍ କରାଯାଏ। ଟ୍ରିଟମେଣ୍ଟ ଯେମିତି ମୁଁ କହି ରଖିଥିଲି ଆଗରୁ, 70% ଲୋକ, 70ରୁ 75% ଲୋକ ଗୋଟେ ଟ୍ୟାବଲେଟ୍ ଖାଇଲେ ତାକୁ ଆମେ ମାନେ ଟ୍ୟାବଲେଟ୍ ଯେଉଁ ମେଡ଼ିକାଲ ଟ୍ରିଟମେଣ୍ଟ ସେଟା ଦୁଇ ଭାଗରେ ବିଭକ୍ତ। ଗୋଟେ ହେଉଛି ଆଲଫା ବ୍ଲକର, ଯେଉଁଟା ସେ ଯେଉଁ ପରିସ୍ରା ଯେଉଁଠି ଆମର ଓପନିଂ ଅଛି ମୂତ୍ରାଶୟରୁ ପରିସ୍ରା ନଳୀଟା ପର୍ଯ୍ୟନ୍ତ ୟୁରେଥ୍ରାରେ, ସେଟାକୁ ସେ ରିଲାକ୍ସ କରିଦିଏ, ତେଣୁ ପରିସ୍ରା ଫ୍ଲୋ ଭଲ ହୁଏ। ଆଲଫା ବ୍ଲକରରେ ବହୁତ ପ୍ରକାର ଡ୍ରଗ୍ ଅଛି। ବର୍ତ୍ତମାନ ଟାମସୁଲୋସିନ୍, ସାଇଲୋଡୋସିନ୍, ଆଲଫୁଜୋସିନ୍ ଆମର ମେନଷ୍ଟେ ଅଫ୍ ଆଲଫା ବ୍ଲକର। ତା ସହିତ ଆମେ ପ୍ରୋଷ୍ଟେଟ୍ ଗ୍ରନ୍ଥିଟା ଟିକେ 30 ଗ୍ରାମରୁ ଅଧିକା ଥିଲେ ଆମେ ତା ସହିତ ଗୋଟେ 5 ଆଲଫା ରିଡକ୍ଟେଜ୍ ଗୋଟେ ଗ୍ରୁପ୍ ଅଫ୍ ମଲିକୁଲ, ତାକୁ ଆମେ ଜେନେରାଲି ତା ସେ ଗ୍ରୁପ୍ରେ ଆମେ ଡ୍ୟୁଟାଷ୍ଟେରାଇଡ୍ ଗୋଟେ ମଲିକୁଲ ଅଛି, ସେଟା ମିଶାଇକି ଦେଉ। 30 ଗ୍ରାମରୁ ଅଧିକା ହେଲେ ସେ ଡ୍ୟୁଟାଷ୍ଟେରାଇଡ୍ର କାମ ହେଲା over a period of time ଏଟା ପ୍ରୋଷ୍ଟେଟ୍ ଗ୍ଲାଣ୍ଡଟାକୁ ଶ୍ରିଙ୍କ କରିଦିଏ। ଶ୍ରିଙ୍କ କଲେ ଆଉ ପ୍ରୋଷ୍ଟେଟ୍ ଗ୍ଲାଣ୍ଡ ବଢ଼ିବନି, ଆଉ ସେ ସମସ୍ୟା ଦେଖାଯିବନି। 75% ଲୋକ ଗୋଟେ ଟ୍ୟାବଲେଟ୍ ଥରେ ଡାଇଗ୍ନୋସିସ୍ ହେଲା ପରେ, ଡାଇଗ୍ନୋସିସ୍ କଲା ପରେ ଗୋଟେ ଟ୍ୟାବଲେଟ୍ ରାତିରେ ଖାଇକି ଖାଇଲେ ଜୀବନ ସାରା ପାଇଁ ଏଇ ସମସ୍ୟାରୁ ମୁକ୍ତି ପାଇଥାନ୍ତି, ଆଉ ସେମାନଙ୍କୁ ତାର କମ୍ପ୍ଲିକେସନ୍ ଭୟ ନଥାଏ।
ଏ ତ ଗୋଟିଏ ମେଡିସିନ କଥା ଆପଣ କହିଲେ, ଗୋଟିଏ ଟ୍ୟାବଲେଟ୍ ଖାଇଲେ ତା ସମସ୍ୟାର ମୁକ୍ତି ମିଳିଥାଏ। ଯଦି ପ୍ରତିକାର କଥା କହିବା, ତାହେଲେ କେଉଁ ସବୁ ଦିଗ ପ୍ରତି ଧ୍ୟାନ ଦେଲେ ପ୍ରୋଷ୍ଟେଟ୍ ରୋଗୀ ଠାରୁ ପ୍ରତିକାର ହୋଇପାରିବା, ପ୍ରଥମରୁ ହିଁ ଆମେ ସଜାଗ ରହିପାରିବା, ସେମିତି କିଛି ରହିଛି ଟିପ୍ସ?
ହଁ ଆଜ୍ଞା, ଯେମିତି ମୁଁ କହି ରଖିଥିଲି ଯେ 50 ବର୍ଷ ପରେ ସମସ୍ତଙ୍କର ପ୍ରୋଷ୍ଟେଟ୍ ଗ୍ଲାଣ୍ଡଟା ବଢ଼ିବ।
ତେଣୁ ଏଇ ଯେଉଁ ପଞ୍ଚ ଲାଇନଟାକୁ ଯଦି ଆମେ ମନେ ରଖିବା ଯେ 50 ବର୍ଷ ହେଲେ ଥରେ ଚେକଅପ୍ କରେଇଦେବା, ଯେମିତି ରୁଟିନ୍ ହେଲ୍ଥ ଚେକଅପ୍ କରୁଛନ୍ତି ଆମେ, କାର୍ଡ଼ିଓଲୋଜି ଚେକଅପ୍ କରାହେଉଛି, ବାକି ଡିପାର୍ଟମେଣ୍ଟରେ ଟିକେ ଜ୍ୱର ହେଲେ ଡାକ୍ତରଙ୍କୁ ଦେଖେଇବା, ସେମିତି 50 ବର୍ଷ ହେଲେ ଥରେ ଯାଇକି ଡାକ୍ତରଙ୍କୁ ଦେଖେଇଦେଲେ ଯେ ଆମେ କେଉଁ ବର୍ଗରେ ଆସୁଛୁ, ଯେ ଆମେ କେଉଁ ମେଡ଼ିସିନ ଖାଇବା ଦରକାର ନାହିଁ। ମୁଁ କହିଲି ନା, 30% ଲୋକଙ୍କୁ କିଛି ମେଡ଼ିସିନ ନ ଖାଇଲେ ବି ସେ ଠିକ୍ ରହିବେ, ଖାଲି ରେଗୁଲାରଲି ତାଙ୍କୁ କରାଯିବ, ତମର ପ୍ରୋଷ୍ଟେଟ୍ ଏନଲାର୍ଜମେଣ୍ଟ ଅଛି, କିନ୍ତୁ ତମେ ସେଇ ମେଡ଼ିସିନ ପର୍ଯ୍ୟନ୍ତ ଆସିନ, ତମେ ରେଗୁଲାରଲି 6 ମାସକୁ ବର୍ଷକୁ ଥରେ ଆସିକି ଗୋଟେ ଡାକ୍ତରଙ୍କୁ ଦେଖାଉଥା, ଚେକଅପ୍ କରୁଥା। ଆଣ୍ଡ 40-50% ଲୋକ ମେଡ଼ିସିନ ଖାଉଥିବେ, ଆଉ ତ 30% ଲୋକ ସର୍ଜରୀ ଦରକାର ପଡ଼ିବ, ଯେଉଁମାନଙ୍କର ବହୁତ ବଡ଼ ଗ୍ରନ୍ଥି ହେଇଯାଇଛି କିମ୍ବା ତାର ଜନିତ କିଛି କିଛି କମ୍ପ୍ଲିକେସନ୍ ହେଲାଣି, ସେମାନଙ୍କୁ 30% ଲୋକଙ୍କୁ ସର୍ଜରୀ ଦରକାର ପଡ଼ିବ। ତେଣୁ ପ୍ରଥମ ଇଏ ହେଉଛି ଯେ ଆପଣ ଚେକଅପ୍ କରାନ୍ତୁ ନିଜର, ଫାର୍ଷ୍ଟ ଲାଇଫଷ୍ଟାଇଲ୍। ସେକେଣ୍ଡ ଲାଇଫଷ୍ଟାଇଲ୍ ହେଉଛି ମୋଡ଼ିଫିକେସନ୍ କ'ଣ ନା, ରାତିରେ ଶୋଇବା ପୂର୍ବରୁ ଟିକେ କମ୍ ପାଣି ପିଅନ୍ତୁ, ମାନେ ଯେମିତି ଯେତିକି ଶୋଷ ଲାଗିବ, ଯେତିକି ମାନେ ଦରକାର ସେତିକି ପାଣି ପିଇବେ, ଅଯଥାରେ ପାଣି ନ ପିଅନ୍ତୁ। ଥାର୍ଡ଼ ଜିନିଷ ହେଉଛି କୌଣସି ଡାକ୍ତରଙ୍କୁ ନ ପଚାରିକି, ମାନେ ସ୍ପେଶାଲି 50 ବର୍ଷ ପର ଲୋକଙ୍କୁ, ମାନେ ଏଜେଡ୍ ଲୋକଙ୍କୁ, ଏଜେଡ୍ ମେଲ୍ ମାନଙ୍କୁ ଡାକ୍ତରଙ୍କୁ ନ ପଚାରିକି ଓଭର the counter medicine, ଯେମିତି ଏଲର୍ଜି, କଫ୍ ମେଡ଼ିସିନ, ସେଗୁଡ଼ା ଏଗ୍ରିଭେଟ୍ କରେ ପ୍ରୋଷ୍ଟେଟ୍ ଜନିତ ସମସ୍ୟାକୁ। ତେଣୁ ନ ଖାଇବା ବେଟର ଡାକ୍ତରଙ୍କୁ ନ ପଚାରିକି। ଥାର୍ଡ଼ ଜିନିଷ, ଯଦି ଆପଣ ରାତିରେ କଫି, ଚା କିମ୍ବା ଆଲକୋହଲ ନେଉଛନ୍ତି, ସେଟାକୁ ଟିକେ ବନ୍ଦ କରିବେ।
ତାହେଲେ ଆପଣ ଯାହା କହୁଛନ୍ତି ଯେ ପାଣି ପିଇବା କଥା ଯେମିତି ରେଷ୍ଟ୍ରିକ୍ସନ୍ କଲେ ଆପଣ ଯେ ଅଧିକ ପାଣି ପିଇବେ ନାହିଁ, ତାହେଲେ ଖାଇବା ପିଇବା ଉପରେ ମଧ୍ୟ ନିର୍ଭର କରୁଛି ବା ଖାଇବା ପିଇବା କେମିତି ହେବା ଦରକାର ସାର୍?
ଖାଇବା ଦେଖନ୍ତୁ, ବେସିକାଲି ମେଦବହୁଳତା ସହିତ ପ୍ରୋଷ୍ଟେଟ୍ ରିଲେଟେଡ୍ ପ୍ରୋଷ୍ଟେଟ୍ର ସମ୍ପର୍କ ଅଛି। ମେଦବହୁଳତା ବଢ଼ିଲେ ପ୍ରୋଷ୍ଟେଟ୍ ସମସ୍ୟା ଜଟିଳ ହେଇଯାଏ। ତେଣୁ ଖାଇବାରେ ମାନେ ଯେତେ ସାତ୍ୱିକ ଖାଇପାରିବେ, ମାନେ ଯେତେ ତେଲ କମ୍ ଖାଇବେ, ତେଲ ମସଲା ବିହୀନ କିମ୍ବା କାର୍ବୋହାଇଡ୍ରେଟ୍ କମ୍ କରିବେ। ଡାଇବେଟିସ୍ ଗୋଟେ ଡାଇବେଟିସ୍ର ସମସ୍ୟା ଆଉ ପ୍ରୋଷ୍ଟେଟ୍ ସମସ୍ୟା ମିଶିଗଲେ ବହୁତ କମ୍ପ୍ଲିକେସନ୍ ହୁଏ। ତେଣୁ ଡାଇବେଟିସ୍ଟାକୁ ରେଗୁଲାରଲି ସୁଗର ଚେକଅପ୍ କରାଇବେ, ତାଙ୍କ ମାନେ ଖାଦ୍ୟରେ କାର୍ବୋହାଇଡ୍ରେଟ୍ କମ୍ କରିବେ। ଏସବୁ ହେଉଛି ନର୍ମାଲ ଜେନେରାଲ ପ୍ରିକସନ୍ସ।
ସାର୍, ଆଉ ଗୋଟେ କଥା ରହୁଛି ଯେ ବର୍ତ୍ତମାନ ଯେମିତି ଆମେ ଯାହା ଯେତିକି ସମୟ ଆଲୋଚନା କଲେ ଏବଂ ଯେତିକି କଲରଙ୍କ ସହିତ ଆମେ କଥାବାର୍ତ୍ତା ହେଲେ, ଯଦି କହିବା ସାର୍ ଆଉ ଗୋଟେ କଥା, ଯେମିତିକି ଜଣେ ଡାଇବେଟିସ୍ ରୋଗୀ ନିୟମିତ ଚେକଅପ୍ କରୁଛନ୍ତି, ବ୍ଲଡ ପ୍ରେସର ରୋଗୀ ନିୟମିତ ଚେକଅପ୍ କରୁଛନ୍ତି, କିନ୍ତୁ ପ୍ରୋଷ୍ଟେଟ୍ ରୋଗୀ ନିୟମିତ ଚେକଅପ୍ କରନ୍ତି ନାହିଁ, ହୁଏତ ତାଙ୍କୁ ବୟସଗତ ରୋଗ ଭାବିକି ତାକୁ ଏଡ଼େଇ ଦିଅନ୍ତି, ତାହେଲେ କହିପାରିବା ସଚେତନତାର ଅଭାବ ମଧ୍ୟ ରହୁଛି?
ହଁ ଆଜ୍ଞା, ପ୍ରଥମ ଜିନିଷ ତ ମୁଁ କହି ରଖୁଛି, କହିବାକୁ ଚେଷ୍ଟା କରୁଛି ଯେ ମୁଁ ମୋ ପେସେଣ୍ଟମାନଙ୍କୁ ବି ବୁଝାଏ। ଆଗରୁ ଆଗ କାଳରେ, ମାନେ ମୋ ପୂର୍ବ ପ୍ରିଭିୟସ୍ ଜେନେରେସନ୍, ଆମମାନଙ୍କ ପ୍ରିଭିୟସ୍ ଜେନେରେସନ୍ରେ 50 ବର୍ଷ ପରେ ଲୋକଙ୍କୁ କହୁଥିଲେ, ଆଜ୍ଞା ଆସିଗଲା ବାର୍ଦ୍ଧକ୍ୟ ଆସିଗଲା, ବୁଢ଼ା ହେଇଗଲା ଲୋକଟା। କିନ୍ତୁ with continuing medical researches and ଆମର ମେଡ଼ିକାଲ ରିସୋର୍ସେସ୍ ବି ବଢ଼ିଗଲାଣି, ହସ୍ପିଟାଲ ନମ୍ବର ବଢ଼ିଗଲାଣି, ଆଉ ଏସବୁ ଯୋଗୁଁ ଆମର ବାର୍ଦ୍ଧକ୍ୟଟା ବର୍ତ୍ତମାନ ସେ ଡେଫିନେସନଟା ପୁରା ଚେଞ୍ଜ ହେଇଗଲାଣି। ବର୍ତ୍ତମାନ 90 ବର୍ଷ ଲୋକ ବି ବହୁତ ସୁସ୍ଥ ସବଳ ଭାବରେ ବଞ୍ଚୁଛନ୍ତି। ତେଣୁ ସେ ଯେଉଁ ଡେଫିନେସନ ଥିଲା ଯେ 50 ବର୍ଷ ପରେ ଲୋକଟା ବୁଢ଼ା ହେଇଗଲା, ଏଇ ସବୁ ସମସ୍ୟା ଯାହା ବି ସମସ୍ୟା ଆସିଲା ଏଟା ବାର୍ଦ୍ଧକ୍ୟ ସମସ୍ୟା କହିକି ଆମେ ତାକୁ ଟ୍ରିଟମେଣ୍ଟ ନ କରିବା କିମ୍ବା ନଜରଅନ୍ଦାଜ କରିବା, ସେସବୁ ଜିନିଷଟା ମିଥ୍ ହେଇଗଲାଣି। ମାନେ ସେଟା ଆଉ ସେଇ ଜିନିଷଟାକୁ ମୁଣ୍ଡରୁ ହଟେଇବାକୁ ପଡ଼ିବ ଯେ ବାର୍ଦ୍ଧକ୍ୟ ଜନିତ କୌଣସି ରୋଗ ନୁହେଁ, ରୋଗଟା ରୋଗ, ବାର୍ଦ୍ଧକ୍ୟଟା ବାର୍ଦ୍ଧକ୍ୟ। ବାର୍ଦ୍ଧକ୍ୟଟା 80-90 ବର୍ଷ ପରେ ବି ବାର୍ଦ୍ଧକ୍ୟ ଆସୁନି ଲୋକଙ୍କୁ ଆଜିକାଲି। ମାନେ ବର୍ତ୍ତମାନ ଏଭରେଜ ଯଦି ଆମ ଏଜ୍ ଅଫ୍ ଲିଭିଂ ଆମ ଓଡ଼ିଶାରେ ଆଗରୁ ଯଦି 50 ଥିଲା, ବର୍ତ୍ତମାନ 80 ହେଇଗଲାଣି। ୱାର୍ଲଡ ଓଭର ସେଟା 80-85 ହେଇଗଲାଣି। 85 ଇୟର ପର୍ଯ୍ୟନ୍ତ ଲୋକ ସୁସ୍ଥତାରେ ବଞ୍ଚି ପାରୁଛନ୍ତି। ତାପରେ ସେକେଣ୍ଡ ପଏଣ୍ଟ ହେଉଛି କେତେ ବର୍ଷ ବଞ୍ଚିବା, ସେଟା ତାଠୁ ବେଶୀ ଇମ୍ପୋର୍ଟାଣ୍ଟ ହେଉଛି ସୁସ୍ଥ ହେଇକି ବଞ୍ଚିବା। ଯଦି ଜଣଙ୍କର ଆୟୁଷ ତ ସେଟା ଉପର ବାଲା ଠିକ କରିଛି କେତେ ଆୟୁଷ, ଆୟୁଷରେ ଯଦି ଜଣଙ୍କର 60 ବର୍ଷ, 60 ବର୍ଷ ପର୍ଯ୍ୟନ୍ତ ଆମ ସୁସ୍ଥ ସବଳ ହେଇକି ବଞ୍ଚିବା କଥା। ତେଣୁ ରୁଟିନଲି ପ୍ରୋଷ୍ଟେଟ ସମସ୍ୟା ଆପଣ ଜାଣିଲେ ପ୍ରୋଷ୍ଟେଟ ସମସ୍ୟାଟା କ'ଣ, ଯାହାର ହେଉଛି ଆସିକି ଆଜ୍ଞା ସରକାରୀ ଡାକ୍ତରଖାନାରେ
ଡାକ୍ତରଙ୍କ ସହିତ ପରାମର୍ଶ କରିବା ଉଚିତ, ସଚେତନ ହେବା ଦରକାର, ଯାହାଫଳରେ ଆମେ ଏହି ପ୍ରୋଷ୍ଟେଟ ସମସ୍ୟାରେ ମଧ୍ୟ ଉପଶମ ପାଇପାରିବା। ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଆପଣ ଶୁଣୁଥିଲେ ଦର୍ଶକ ବନ୍ଧୁ, ଆଜିର ଟପିକ୍ ଥିଲା ପ୍ରୋଷ୍ଟେଟ ସମସ୍ୟା ଏବଂ ଆଲୋଚନା କରୁଥିଲେ ଡାକ୍ତର ଅଭିଜିତ ମହାନ୍ତି ଏବଂ ଅନେକ ଉପାଦେୟ କଥା ମଧ୍ୟ କହିଲେ। ଏବଂ ବର୍ତ୍ତମାନ ସମୟ ହୋଇଛି ମାଇ ଡକ୍ଟର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।